ନିଶ୍ଚୟ ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ଯିଏକି SSD ଡିପାର୍ଟମେଣ୍ଟର ସ୍କୁଲରେ ଯିଏ ଅଧ୍ୟୟନ କରୁଥିଲା ଏବଂ ସେ ହେଉଛି PVTG ଦିଦାୟୀ କମ୍ୟୁନିଟିର ସେ ଝିଅ ବିଲଙ୍ଗ କରୁଛି, ଚମ୍ପା ରାସପେଦା। ସେ ବର୍ତ୍ତମାନ ନିଟ୍ କ୍ୱାଲିଫାଏ କରିଛି, ସେ MBBS ପାଠ ପଢ଼ିବ। ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଆଜି ମାଲକାନଗିରି ପରି ଜିଲ୍ଲା ଶିକ୍ଷାର ଅପହଞ୍ଚ ଦୂରରେ, ଆଉ ବିଶେଷ କରି PVTG ଆଦିମ ଜନଜାତି ବର୍ଗର ଦିଦାୟୀ କମ୍ୟୁନିଟିର ଜଣେ ଝିଅ ଆଜି ସେ ନିଟ୍ କ୍ୱାଲିଫାଏ କଲା। ଇଏ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚୟ ସେ ଏକ୍ଜାମ୍ପଲ ହବ, ସେ ପ୍ରେରଣା ଦେବ। ଆଜି ମାଲକାନଗିରି ପରି ଜିଲ୍ଲାରୁ ଯେଉଁ ଅନେକ ଗତ ଦିନରେ ବି ବଣ୍ଡାଘାଟିର ଥିଲା ମଙ୍ଗଳା ମୁଦୁଲି ବୋଲି, ସେ ବି ନିଟ୍ କ୍ୱାଲିଫାଏ କରିଥିଲା। ଆଉ ଇଏ ଯେଉଁ ନିଟ୍ କ୍ୱାଲିଫାଏ କରିଥିଲେ, ସେଠୁ ଆମେ ବିଶେଷ କରି ସେଠୁ ବାଲେଶ୍ୱର ଜଣେ ଶିକ୍ଷକ ଯିଏକି ମାଲକାନଗିରିରେ ରହୁଛି, ସେ ଦେଖୁଛି ଯେଉଁ ପିଲାମାନେ ଯେଉଁମାନେ ଆଦିମ ଆଦିବାସୀ ଯେ ଜନଜାତିର ପିଲା ଯିଏ ଭଲ କରୁଛି, ସେ ପିଲାମାନଙ୍କୁ ସେମାନେ ବାଛୁଛନ୍ତି ଆଉ ବିଶେଷ କରି ତାଙ୍କୁ ସେ ଗାଇଡ କରିଛି, ଯାହାଫଳରେ ଆଜି ପୁଣି ଚମ୍ପା ରାସପେଦା ବୋଲି ଝିଅ ସେ ବି ନିଟ୍ରେ କ୍ୱାଲିଫାଏ ହେଇଛି। ନିଶ୍ଚୟ ଏଥିରୁ ଜଣାପଡ଼ୁଛି ଯେ ମାଲକାନଗିରି ପରି ଜିଲ୍ଲାରୁ ବି ଜଣେ ଦିଦାୟୀ କମ୍ୟୁନିଟିର ଗରିବ ପରିବାରର ବି ଝିଅ ଆଜି ସେ ନିଟ୍ କ୍ୱାଲିଫାଏ କରିପାରୁଛି ଏବଂ ସେ ଡାକ୍ତରୀ ପାଠ ପଢ଼ିବ। ଏ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତେଣୁ ନିଶ୍ଚୟ ତାଙ୍କୁ ପୁନର୍ବାର ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଥିଲେ, ନିଶ୍ଚୟ ତାଙ୍କୁ ଆଗାମୀ ଦିନରେ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି ତାଙ୍କୁ ଦେବା ଆମେ। ଏ ଆମ ପାଇଁ ସମସ୍ତଙ୍କ ପାଇଁ ଉଦାହରଣ ରହିବ।